ଗରିବ ଘର ଝିଅକୁ ଏଇଭଳିଆ ଟର୍ଚର କରିଛ, ସେ ଚାଲିପାରୁନି, ତୁମକୁ ଟିକେ ବିବେକ ବାଧା ଦେଲାନି? ଓ ରିୟା ମ୍ୟାଡ଼ାମ୍, ତମେ କି ଷ୍ଟାର? ମୁହଁର ମେକଅପ୍ ଲଗେଇକି ଷ୍ଟାର ଦେଖେଉଛ। ଥାନା ତ ବୁପାରରେ ସୁନୀଲ, ପୋଲିସ ବାଲା ତ ବୁପା କିରେ? କାନୁନ କ'ଣ ତୋର? ପଇସା ଅଛି ମନେକି କାନୁନ ତୁ କିଣିବୁ? ଜୟ ହିନ୍ଦ ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଜି ଗୋଟେ ମାନେ ଏମିତି ଗୋଟେ ଭିଡ଼ିଓ ଦେଖିଲି ଯେ ମାନେ ବାଧ୍ୟ ହେଲି ମୁଁ କହିବା ପାଇଁ, କାହିଁକିନା କିଏ ଗୋଟେ ସେଲିବ୍ରିଟି ରହିଥିଲେ ଲୋକ ମାନେ ତାଙ୍କ ପାଇଁ ଠିଆ ହେଇଥାନ୍ତେ। ଆଜି ଗୋଟେ ସେଲିବ୍ରିଟି, ଗୋଟେ ଗରିବ ଘର ଝିଅ, ମାନେ ତାଙ୍କ ଘର କେଉଁଠି ମୁଁ ଜାଣିନି, ତାଙ୍କ ଭାଷାରୁ ଜଣାପଡ଼ୁଛି ସେ ଆମର କେଉଁଠି ଢେଙ୍କାନାଳ କି କନ୍ଧମାଳ କେଉଁ କେଉଁ ଏରିଆର କି ସମ୍ବଲପୁର କେଉଁ ଏରିଆରେ ହେଇଥିବେ ମୁଁ ଜାଣିନି। ମୁଁ ଯେତିକି ମାନେ ଷ୍ଟଡ଼ି କଲି, ଗରିବ ଘର ଝିଅଟେ, ଛୋଟ ଭଉଣୀଟେ ସିଏ ଆମର ରିୟା ମ୍ୟାଡ଼ାମ୍, ଷ୍ଟାର, ଓଡ଼ିଶା ଇଣ୍ଡଷ୍ଟ୍ରିର ଷ୍ଟାର। ଓଡ଼ିଶା ଇଣ୍ଡଷ୍ଟ୍ରିର ସବୁ ପ୍ରଡକ୍ସରମାନଙ୍କୁ ଅନୁରୋଧ କରୁଛି, ଏ ରିୟା ମ୍ୟାଡ଼ାମ୍ କି ଷ୍ଟାର? ଗରିବ ଘର ଝିଅକୁ ଏଇଭଳିଆ ଟର୍ଚର କରିଛ, ସେ ଚାଲିପାରୁନି, ତୁମକୁ ଟିକେ ବିବେକ ବାଧା ଦେଲାନି? ଓ ରିୟା ମ୍ୟାଡ଼ାମ୍, ତମେ କି ଷ୍ଟାର? ମୁହଁର ମେକଅପ୍ ଲଗେଇକି ଷ୍ଟାର ଦେଖେଉଛ। ଗୋଟେ ଗରିବ ଘର ଝିଅକୁ ତୁମେ ଏଇରକମ ଟର୍ଚର କରିଛ, ସେ ଗୋଟେ ଚାଲିପାରୁନି। ଆଉ ତାଙ୍କର ହଜବେଣ୍ଡ ସୁନୀଲ ଯାଇକି ଥାନାରେ କହୁଛନ୍ତି, ତୁ ଥାନା ଭିତରକୁ ଆ, ତୋତେ ଏଇ ଥାନାରୁ କିଏ ବାହାର କରିବ। ଏ ସୁନୀଲ, ତୁ ଗୋଟେ କଳାକାରର ଫ୍ୟାମିଲି, ତୁ ଭାବୁଛୁ ଥାନା ବାଲା ତୋ ବୁପାର ନୁହଁ? କାନୁନ ବୋଧେ ତୋ ବୁପାର। ହେଁ, ମଣିଷ ତ ଭୁଲିଗଲ, ମାନେ ପଇସା ପାଖରେ ହେଇଗଲା ମଣିଷ ତ ଭୁଲିଗଲ। ଗୋଟା ଗରିବ ଘର ଝିଅ, ମା ବାପାଙ୍କୁ ଛାଡ଼ିକି କେତେ କମ୍ ବୟସର ଝିଅଟେ ତୁମ ପାଖରେ ଆସିକି ତୁମ କପଡ଼ା ଧୋଉଛି, ତୁମ ବର୍ତ୍ତନ ଧୋଉଛି, ତାକୁ ଏଇରକମ ମାରିଛ। ଓ ରିୟା ମ୍ୟାଡ଼ାମ୍, ତୁମ ମୁହଁକୁ ଟିକେ ଲାଜ ଅଛି? ଓଡ଼ିଶାର କ'ଣ ନା ଆମେ ଗୋଟିଏ ଷ୍ଟାର। ଓଡ଼ିଶା ଇଣ୍ଡଷ୍ଟ୍ରିର ସମସ୍ତଙ୍କୁ କଳାକାରମାନଙ୍କୁ ଅନୁରୋଧ କରୁଛି, ଏ ମ୍ୟାଡ଼ାମକୁ ଟିକେ ଭଲକି ପିଏଲ। ଗରିବ ଘର ଝିଅ କେଉଁଠୁ ବାପା ମାଆଙ୍କୁ ଛାଡ଼ିକି ପଇସା ଟିକେ ପାଇଁ ଆସିକି ତୁମ ଦୁଆରେ ଖଟୁଥିଲା, ତୁମେ ତାକୁ ଏଇରକମ ଟର୍ଚର କରିଛ, ସେ ଚାଲିପାରୁନି। ଆଉ ଥାନା ଭିତରେ ସୁନୀଲ କହୁଛି, ତୁ ଏ ଥାନା ଭିତରକୁ ଆ, ତୋତେ ଥାନାରୁ କିଏ ବାହାର କରିବ। ଥାନା ତ ବୁପାରରେ ସୁନୀଲ, ପୋଲିସ ବାଲା ତ ବୁପା କିରେ? କାନୁନ କ'ଣ ତୋର? ପଇସା ଅଛି ମନେକି କାନୁନ ତୁ କିଣିବୁ? ଏ ଅନ୍ଧ କାନୁନ ନୁହଁ। ଓଡ଼ିଶାବାସୀ, ମୁଁ ସବୁ ରାଜନୀତି ବିଷୟରେ ସମସ୍ତଙ୍କ ପାଇଁ ମୁଁ ଆବାଜ ଉଠେଇଛି। ଆଜି ଇଏ ବିଷୟରେ ମୁଁ କହିଲି, କାରଣ ଇଏ ଗରିବ ଘର ଝିଅଟି କେଉଁଠୁ କ'ଣ ଆସିକି ଆମର କାମ କରୁଥିଲା, କିଛି ପଇସା ପାଇଁ ତାକୁ ଏତେ ଟର୍ଚର କରିଛନ୍ତି, ବହୁତ ଦୁଃଖ ଲାଗୁଛି ମୁଁ ଭିଡ଼ିଓ ଦେଖିକି। ମୁଁ ବା କହୁଛି, ଯଦି ଆମର ରାଷ୍ଟ୍ରପତି ଶାସନ ଓଡ଼ିଶାରେ ଥାନ୍ତା, ଭଗବାନ ଜଗନ୍ନାଥଙ୍କ କସମ, ମୁଁ ଫାଷ୍ଟ ସୁନୀଲ, ସେଇ ସୁନୀଲ କି ଯେଉଁ ଥାନା ଭିତରେ ସେ ଝିଅକୁ କହିଲା କି ତୁ ଥାନା ଭିତରକୁ ଏ ଥାନାରୁ ତୋତେ କିଏ ବାହାର କରିବ, ମୁଁ ତୋତେ ସେଇ ଥାନା ଭିତରେ ଗୁଳି ମାରିଥାନ୍ତି। ଗୋଟା ଗରିବ ଘର ଝିଅ ତୁମର କପଡ଼ା ଧୋଉଛି, ତୁମର ବର୍ତ୍ତନ ଧୋଉଛି, ତାକୁ ଏଇରକମ ଟର୍ଚର କରୁଛ, ତୁମକୁ ଦଇବ ସହିବନି। ଜଗନ୍ନାଥ ତୁମକୁ କେବେ କ୍ଷମା ମାନେ କ୍ଷମା କରିବେନି ତୁମକୁ। ଆରେ ଭଗବାନଙ୍କୁ ଟିକେ ଡର ୟାର। କେଉଁଠୁ ଘର ଦୁଆର ଛାଡ଼ିକି ଆସି ତୁମ ଘରେ କାମ କରୁଛି, ତାକୁ ଏ ଛୋଟ ଭଉଣୀଟା, ତାକୁ ଏଇଭଳିଆ ଟର୍ଚର କରିଛ। ଓଡ଼ିଶାର ସମସ୍ତିଙ୍କ ଇଣ୍ଡଷ୍ଟ୍ରିର ସମସ୍ତଙ୍କ କଳାକାରଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଟିକେ ଠିଆ ହୁଅ। ଆପଣଙ୍କ ଘରେ ବି କିଏ ଆସିକି କାମ କରୁଥିବ, ଏଭଳିଆ କରନ୍ତୁନି, ଭାରି ଦୁଃଖ ଲାଗୁଛି। ରିୟାର ହଜବେଣ୍ଡ ସୁନୀଲ ଥାନା ଭିତରେ ସେ ଝିଅକୁ ଡାକୁଛି, ତୁ ଏଇଠିକି ଆ, ଆଉ ତୋତେ ଥାନା ଭିତରୁ କିଏ ବାହାର କରିବ ମୁଁ ଦେଖିମି। ମାନେ ତୁ କ'ଣ ଏମିତି ପାୱାରଫୁଲ୍? ହେଁ, साला का एक झपटा मारेगा तेरी गांड घूम जाएगा बैंड के लोड़ा। ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ଟିକେ ରାଗ ଲାଗିଲା, କାହିଁକିନା ଗରିବ ଘର ପିଲା, ଆମେ ବି ଗରିବ ଘରୁ ବିଲଙ୍ଗ କରୁ। ଆମେ ତାଙ୍କ ଭଳିଆ କଳାକାର ନୁହଁ, ମାନେ କଳାକାର ଅଛନ୍ତି କିନ୍ତୁ ଏ ରିୟା ଭଳିଆ କଳାକାର ନାହାନ୍ତି। ଆଉ ରିୟା କଳାକାର ଏତେ ଉପରକୁ ଚଢ଼ିଛି, ସେ କ'ଣ କରିକି ଚଢ଼ିଛି ମୁଁ କହିବି ନା ରାଣୀ ମ୍ୟାଡ଼ାମ୍ ଭଲକି ଜାଣିଛନ୍ତି, କହିଦେବେ, ରାଣୀ ପଣ୍ଡା କହିଦେବେ। ଏ ଏମିତି ବନି ନଥାନ୍ତା, ଗୋଟେ ଲେଡ଼ିଜ୍ କଳାକାର ଏତେ ଉପରକୁ ଚଢ଼ି ନଥାନ୍ତା। ରାଣୀ ପଣ୍ଡା ଠିକ୍ ସେ ଜବାବ ଦେବ। ଓଡ଼ିଶାବାସୀ, ଯେତିକି ଅନୁରୋଧ କରୁଛି, ଏ ଭିଡ଼ିଓ ମାଧ୍ୟମରେ ଆପଣ ଟିକେ ସମସ୍ତେ ଝିଅ ପାଇଁ ଟିକେ ନ୍ୟାୟ ଦିଅନ୍ତୁ, କାହିଁକିନା ଆମେ ତ ଦେଇପାରିବୁନି, ଆମେ କେବଳ ଏଇ ଭିଡ଼ିଓ ଖଣ୍ଡେ ଛାଡ଼ିପାରିବୁ, କାହିଁକିନା ଆମେ ରହୁଛୁ ବର୍ଡ଼ରରେ। ଆପଣଙ୍କୁ ଏତିକି ଅନୁରୋଧ, ଏ ଗରିବ ଝିଅଟିକି ହେଲ୍ପ କରନ୍ତୁ। ଜୟ ଜଗନ୍ନାଥ।